ମେଷ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କୌଣସି ସାମାନ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, କିଛି ହଜି ଯାଇପାରେ। କୌଣସି କଥାକୁ ନେଇକି ହଠାତ୍ ରିଆକ୍ଟ କରିଦେବେ। ରିଆକ୍ଟ ଯେତେବେଳେ ଯେଉଁମାନେ କରିଥାନ୍ତି, ସେତେବେଳେ ୱିକ୍ ଲୋକ ଥାଆନ୍ତି। କିଏ ବି କିଛି କହିଲା କି ବ୍ୟବହାର କଲା କି କ'ଣ ହେଲା, କିଛି ସମୟ ପରେ କରନ୍ତୁ କିମ୍ବା ଯଦି ଉପଯୁକ୍ତ ଭାବୁଛନ୍ତି ସେ ଭୁଲ କହୁଛି କିମ୍ବା ଆପଣଙ୍କୁ ମାନ ସମ୍ମାନରେ ଆଞ୍ଚ ଆସୁଛି, ସେଇ ଜାଗାରେ ସ୍ୱର ଉତ୍ତୋଳନ କରିବେ। କିନ୍ତୁ ଯେଉଁ କଥାରେ ଆବଶ୍ୟକ ନାହିଁ, ମୂଲ୍ୟହୀନ, ସେ କଥାରେ ଯୁକ୍ତି କଲେ ନିଶ୍ଚୟ କିଛି ବି ମୂଲ୍ୟ ନଥାଏ। ଆପଣଙ୍କର ଆଜି କିଛି ସାମାନ ହଜି ଯାଇପାରେ। ଯଦି ହେଲ୍ଥ ଇସ୍ୟୁ ଅଛି, ବହୁତ କେୟାର ନିଅନ୍ତୁ। ଆଜି ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଧ୍ୟାନ କରନ୍ତୁ। ଆପଣ ଆଜି କିଛି ଦାନ କରନ୍ତୁ। ଏସବୁ ଆପଣଙ୍କ ପାଇଁକି ଭଲ ରହିବ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the seven of pentacles, the four of pentacles, the world card. The world card, beautiful card. ଆଜି ଆପଣଙ୍କର ୱାର୍ଲଡ ଖୁବ୍ ସୁନ୍ଦର ଅଛି, ଖୁସି ରହିବେ। ଆଜି ଆପଣଙ୍କୁ ବହୁତ ଇମ୍ପୋର୍ଟାନ୍ସ ବି ଦିଆହେବ। ଖାଇବା ପିଇବା ଆଜି ଭଲ ହେବ। ଆଜି ଖାଇବେ ଖାଲି ନୁହେଁ, ଖୁଆଇବେ ମଧ୍ୟ। ଅର୍ଥ ସମ୍ବନ୍ଧିତ ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ପୂଜା ପାଠ ତ ଆଜି ବହୁତ ବଢ଼ିଆ ହେବ। ଆଜି କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଶୁଭପ୍ରଦ ରହିବ। କିଛି ଯଦି କମ୍ପିଟିସନ୍ କିମ୍ବା କାହା ସହିତ କିଛି କଥାବାର୍ତ୍ତା କରିବା, କିଛି ଡିଲ୍ ଅଛି, ଏ କାମ ବି ଆପଣଙ୍କର ଭଲରେ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତା କରିଛନ୍ତି, କାମ କରିବେ କିମ୍ବା ମିଟିଂ କରିବେ, ଏ କାମ ବି ଭଲ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 7:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ମନକୁ କେହି ଆଘାତ ଦେଇପାରନ୍ତି କିମ୍ବା ଆପଣ ବି କାହାକୁ ଦେଇପାରନ୍ତି। ଆଜି କିଛି ଲସ୍ ହେବ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିବାର ପସିବିଲିଟି ଅଛି। ଯାତ୍ରା ମଧ୍ୟ କରିବେ। ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଖାଇବା ପିଇବାରେ ବି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ପଇସାକୁ ନେଇକି ଆଜି କାହା ସହିତ ଯୁକ୍ତିତର୍କ ହେଇପାରେ କିମ୍ବା ପଇସା କେଉଁଠି ରଖିଦେଇଛନ୍ତି ହଜିଯିବା, ପକେଟ୍ ମାରୁ ହେବାର ବି ପସିବିଲିଟି ଅଛି। କେୟାରଫୁଲ୍ ରହିବେ। କୌଣସି କାମକୁ ନେଇକି ଆଜି ଆପଣ ଏକୁଟିଆ ହିଁ ସବୁ ଲଢ଼ିବାକୁ ପଡ଼ିବ। କିଏ ସହଯୋଗ କରିବେ, କାମ ଭଲରେ ହେଇଯିବ, ଏ ଆଶା ଆଜି ରଖନ୍ତୁ ନାହିଁ। କୌଣସି ଲୋକଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଫିକା ହଳଦିଆ। ଶୁଭ ସଂଖ୍ୟା 3, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଦ ଚାରିୟଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସିଛି, ବହୁତ ଭଲ। Two of cups, six of cups. ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ। ଆଜି ପୁରୁଣା ବନ୍ଧୁଙ୍କ ସହିତ ବି କନେକ୍ଟ ହେବେ। ଆଜି ଅନଲାଇନରେ କିଛି କାମ ମଧ୍ୟ ହେଇଯିବ। ଯେଉଁମାନଙ୍କର ଅନଲାଇନରେ କିଛି କାମ ହେଉଛି, ଆଜି କିଛି ଲାଭ ବି ମିଳିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି, ଆପଣଙ୍କର ଫ୍ରେଣ୍ଡ କିମ୍ବା ପବ୍ଲିକ୍ କଣ୍ଟାକ୍ଟ, ଏମାନଙ୍କୁ ସବୁ ନେଇକି ଯଦି କିଛି କାମ ଅଛି, ଏ କାମ ବି ସୁରୁଖୁରୁରେ ହେଇଯିବ। ବିଜନେସମ୍ୟାନ୍ ବହୁତ ଲାଭ ମଧ୍ୟ ପାଇବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆଜି ମନର କଥା କିଛି ପୂରଣ ହେବ। କୌଣସି କଥାରେ ଲୋଭ ଅଛି, ମନରେ ଭାବୁଛନ୍ତି ଏଇଟା ହେବ କି ନାହିଁ, ଆଜି ସେଇ ଦିଗରେ ପ୍ରୟାସ କରନ୍ତୁ, ଦେବୀ ମାଙ୍କର କୃପା ମିଳିବ। ଆପଣଙ୍କ ପାଇଁକି ଆଜି କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଖୁସି ରହିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଚୁନି ଅର୍ପଣ କରନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Ace of Swords, the Hermit card, the Two of Swords. A card indicate କରୁଛି ଆପଣ ଆଜି କାହା ସହିତ ଲଢ଼ିବାକୁ ପଡ଼ିବ। କେହି ନ ମିଳିଲେ ନିଜ ସହିତ ବି ଲଢ଼ିବାକୁ ପଡ଼ିବ। ଆମେ ଲାଇଫରେ ବେଳେବେଳେ ନିଜ ସହିତ ଲଢ଼ୁ, କାରଣ ଯେଉଁଟା କରିବା କଥା ସେଇଟାକୁ ମନ କହିବ କରିବି ନାହିଁ, କିନ୍ତୁ ଡ୍ୟୁଟି କହୁଛି କରିବା ପାଇଁକି। ଆ ଭିତରେ ଗୋଟେ ଝଗଡ଼ା ହୁଏ ବା ଇସ୍ୟୁ ହୁଏ ବା ଗୋଟେ ମହାଭାରତ ଚାଲେ ଆମ ନିଜ ଭିତରେ ବି ପ୍ରତିଦିନ ଡେ ଟୁ ଡେ ଲାଇଫ୍ରେ ଚାଲେ। ଯେଉଁମାନେ ନିଜକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଲଢ଼େଇ କରିବାକୁ ପଡ଼ିବ ଷ୍ଟ୍ରଙ୍ଗ ହେବାକୁ ହେଲେ। ସେଥିପାଇଁ କି ଆମ ଭିତରେ ବି ଯୁଦ୍ଧ ଚାଲେ। ଆଜି ସେମିତି କିଛି ଯୁଦ୍ଧ ହେବ, ଆପଣଙ୍କର ଭିତରେ ହିଁ ହେବ। ଏ କାମଟା କରିବି କି ନ କରିବି, କଲେ କ'ଣ ହେବ, ନ କଲେ କ'ଣ ହେବ, ଏଇଥିରୁ ଭାବି ଭାବିକି ଆପଣ ଆଜି ବହୁତ ଦାୟିତ୍ୱ ନେବେ। କିଛି ଏକ୍ସପିରିଏନ୍ସକୁ ଯାଆନ୍ତୁ, ନହେଲେ କାହାକୁ ପଚାରନ୍ତୁ, କିଛି ଆନ୍ସର୍ ବି ଆପଣଙ୍କୁ ମିଳିଯିବ। କିନ୍ତୁ ପ୍ରିନ୍ସିପଲ୍କୁ ଫଲୋ କଲେ କଠିନ ହଉ, ଯାହା ବି ହଉ, ଆଳସ୍ୟ ଲାଗିବ ନାହିଁ, କାମ ହେଇଯିବ। କାମକୁ ଅପଡ଼େଟ୍ କରିବା ଦରକାର। ଯେଉଁଟା ଡ୍ୟୁଟି ସେକ୍ରେ ଏଇଟା ମୋତେ କରିବା ପାଇଁକି ଅଛି, ମୁଁ ଆଉ କିଛି ଶୁଣିବାର ନାହିଁ, ଟିକିଏ ଆରମ୍ଭ କରିଦେଲେ କାମ ଆଗକୁ ବଢ଼ି ଯାଇଥାଏ। ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦିଅନ୍ତୁ। କ୍ୟାରିୟରକୁ ନେଇକି ଆଜି କିଛି ମେସେଜ୍ ବି ମିଳିବ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ମଙ୍ଗଳା ମାଙ୍କର ସିନ୍ଦୁର ଗଳାରେ ଆଉ ମଥାରେ ଲଗାନ୍ତୁ। କନ୍ୟା ରାଶି, ଦ ଷ୍ଟାର କାର୍ଡ଼ ବହୁତ ବଢ଼ିଆ, the Queen of Pentacles, the Ten of Pentacles। ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ପବିତ୍ର ଜାଗାକୁ ଯାଇପାରନ୍ତି, କିଛି କାମ ମଧ୍ୟ ଭଲରେ କରିବେ। ଅଫିସ୍ ମ୍ୟାଟର୍ ଯଦି ଅଛି, ଇଏ ବି ସ୍ମୁଥ୍ ରହିବ। ଆଉ ଗୋଟେ କିଛି ଭଲ ସମ୍ବାଦ ମିଳିବ, କାରଣ ଆପଣଙ୍କର ହାୟର ଅଥରିଟି ଆପଣଙ୍କୁ ସହଯୋଗ କରିବେ। କିଛି ଡିସ୍କସନ୍ କରିପାରନ୍ତି, କିଛି ଅଫର୍ ବି ମିଳିପାରେ। ଆପଣଙ୍କର କୌଣସି ଯାତ୍ରା ଯଦି କରୁଛନ୍ତି, ସ୍ପିରିଚୁଆଲ୍ ଜର୍ଣ୍ଣିଂ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ନିଜ ଜାଗାକୁ ନିଜ ଫ୍ୟାମିଲି ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ଇଏ ବି ଆଜି ଭଲ ରହିବ। ଆପଣ କୌଣସି ଶୁଭ କାମରେ ଆଜି ଯୋଗ ଦେଇପାରନ୍ତି। ମାନସିକ ସ୍ଥିତି ଆଜି ବହୁତ ପରିବର୍ତ୍ତନ ହେବ। ପବିତ୍ର ଜାଗାକୁ ଯାଇପାରନ୍ତି, କୌଣସି ମନ୍ଦିର ଦର୍ଶନ କିମ୍ବା ପୂଜା ପାଠ ଏସବୁ ଯଦି କରୁଛନ୍ତି, ଇଏ ବି ବହୁତ ଭଲ ରହିବ। ଆଜି ବହୁତ ଭଲ ଖାଇବା ପିଇବା ରହିବ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ କେଶର ତିଲକ ଲଗାନ୍ତୁ, ନିଜେ ବି ଲଗାନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Three of Pentacles reverse ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହାତେ ମାପିକି ଚାଖେଣ୍ଡେ ଚାଲିବାକୁ ଅଛି। କିଛି ମିଷ୍ଟେକ୍ ଯଦି କରିଦେବେ କିମ୍ବା କୌଣସି କଥାରେ ଆପଣ କିଛି ଭୁଲ କରିଛନ୍ତି କିମ୍ବା କିଛି ଟାର୍ଗେଟ୍ କରିଛନ୍ତି, ମୋତେ ଏଇଟା ହାସଲ କରିବାକୁ ଅଛି, ପାଇବାକୁ ଅଛି, କିଛି ଛଳ କପଟରେ କାମ କରିଛନ୍ତି, ଆଜି ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଖାଇବା ପିଇବାକୁ ନେଇକି ନଷ୍ଟ ହେଇପାରେ। ସବୁ ଫ୍ରିଜ୍ ଚେକ୍ କରନ୍ତୁ, ଯେଉଁଠି ରଖୁଛନ୍ତି ଶସ୍ୟ, ଷ୍ଟୋର୍ ରୁମ୍କୁ ମଧ୍ୟ ଚେକ୍ କରନ୍ତୁ, କିଛି ଅଧିକ ହେଇଛି କିମ୍ବା ନଷ୍ଟ ହେଇଗଲାଣି। କୌଣସି ଖାଦ୍ୟ କିମ୍ବା କିଛି ଜିନିଷ ନଷ୍ଟ କଲେ ବି କିଛି ପୀଡ଼ା ବି ମିଳିଥାଏ, ଗ୍ରହ ପୀଡ଼ା ବି ମିଳିଥାଏ। କୌଣସି ଜିନିଷକୁ ଆମେ କେୟାର ନେବା କଥା ଯାହା ମିଳୁଛି ଆମକୁ। ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ସ୍ପିଡ଼ ଗାଡ଼ି ବି ଚଲାନ୍ତୁ ନାହିଁ। କୌଣସି କଥାକୁ ନେଇକି ନିଜକୁ ଚେଞ୍ଜ କରିବେ। ଆଜି ମନ୍ତ୍ର ପାଠ କରିବା, ପୂଜା କରିବା, ଏସବୁରେ ମଧ୍ୟ କିଛି ଆଗ୍ରହ ଆସିବ। କୌଣସି କାମକୁ ନେଇକି ଆଜି ଆପଣ କିଛି ସମସ୍ୟାରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Judgement card, the Knight of Wands, the Magician card। ଏ ବହୁତ ବଢ଼ିଆ କାର୍ଡ଼। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କର। ଆଜି ଶତ୍ରୁ ବି ଚୁପ୍ ରହିଯିବେ। ଆପଣ ଆଜି ବିଭିନ୍ନ କାମକୁ ସୁନ୍ଦର ଭାବରେ କରିନେବେ। ଯାତ୍ରା ବି ଭଲ ରହିବ। ଆପଣଙ୍କୁ ଆଜି ଆପଣଙ୍କର ନ୍ୟାୟ ବି ମିଳିବ। ଆଜି ଆପଣଙ୍କର ଡିମାଣ୍ଡ ବି ପୂରଣ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ବିଭିନ୍ନ ଲୋକ ସହିତ କନେକ୍ଟ ହେଉଛନ୍ତି, ଏ କାମ ବି ଭଲରେ ହେଇଯିବ। ଆଜି କିଛି ଶୁଭ ସଂକେତ ବି ମିଳିବ କୌଣସି କଥାର। ଆପଣ ଆଜି ପେପର ୱାର୍କ କିମ୍ବା ପ୍ରୋଜେକ୍ଟ ୱାର୍କ, କିଛି କାହା ସହିତ ଡିଲ୍ କରିବାକୁ ଅଛି, ଏସବୁ ଆଜି ସୁରୁଖୁରୁରେ ହେଇଯିବ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ତା'ର ମୂଲ୍ୟବୋଧ ଆଜି ଆପଣ ଜାଣିପାରିବେ। ନିଜ ଉପରେ ବି ଆଜି ଗୁରୁତ୍ୱ ଦେବେ। ନିଜର ଡିମାଣ୍ଡକୁ ଆଜି ବଜେଇ ରଖିବା ପାଇଁକି ଚାହିଁବେ।
ଇଏ ମଧ୍ୟ ଆପଣଙ୍କର ଆଜି ସଫଳତା ଆଡ଼କୁ ଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, the Page of Swords, Two of Wands reverse ଆସୁଛି, the Four of Cups। A card indicate କରୁଛି ଆପଣଙ୍କୁ ଆଜି କିଛି ଅଫର୍ ମିଳିପାରେ, କିନ୍ତୁ ଆପଣ ରଖିବେ କି ନାହିଁ, କାରଣ ଆପଣଙ୍କର ଅନୁସାରେ ଯେତେବେଳେ ନ ହେବ କିମ୍ବା ତା ତଳକୁ ହେଉଛି, ଆପଣ ଚିନ୍ତାଧାରାର ବହିର୍ଭୂତ ହେଉଛି, ଆପଣ ତାକୁ ଗ୍ରହଣ କରିପାରିବେ ନାହିଁ, ସେମିତି କିଛି ସିଚୁଏସନ୍ ହେବ। ପେଜ୍ ଅଫ୍ ସୋର୍ଡସ୍ ଆସୁଛି। ଆଜି ଆପଣଙ୍କୁ ଅବଶ୍ୟ କିଛି ଶୁଭ ସମ୍ବାଦ ମିଳିବ, କୌଣସି ଲୋକ ସହିତ କନେକ୍ଟ ହେବେ, କିନ୍ତୁ ଏତେ ବଡ଼ ଫାଇଦା ଆପଣଙ୍କୁ ମିଳିବ ନାହିଁ। କି ଶତ୍ରୁତା କରିପାରନ୍ତି। ଆପଣ ଶତ୍ରୁ ମିତ୍ରରେ ଆଜି କନଫ୍ୟୁଜ୍ ରହିଯିବେ। ଯଦି କିଛି ଡାଉଟ୍ ଆସୁଛି, ଆପଣ ଡାଉଟ୍ କ୍ଲିଅର୍ ହେଲା ପର୍ଯ୍ୟନ୍ତ ଆପଣ କାମ ଆଗକୁ ଯାଆନ୍ତୁ, ନହେଲେ ସେଇଠି ଅଟକି ହୋଲ୍ଡ କରିକି ରଖନ୍ତୁ। କିଛି ପଶୁମାନଙ୍କୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି। ଆଜି କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। ଯଦି ପଇସାକୁ ନେଇକି ଲୋନ୍ କିମ୍ବା କିଛି ଫାଇନାନ୍ସିଆଲ ଡିଲ୍ ଅଛି ହେବାକୁ, ଏସବୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। ସବୁ ସମୟ ସମାନ ନଥାଏ। ପ୍ରୋବ୍ଲେମ୍ ଯେତେ ବଡ଼ ହଉ, କେତେବେଳେ କେତେବେଳେ ସମାଧାନ ହେବ ହିଁ ହେବ। କାହାକୁ ଜଲ୍ଦି ଡେରିରେ ହୁଏ, ଏଇ ଏମିତି ଆପଣ ଚିନ୍ତା କରନ୍ତୁ, ନହେଲେ ପ୍ରୋବ୍ଲେମକୁ ମୂଳରୁ ଛାଡ଼ି ଦିଅନ୍ତୁ। ସେ କାପାସିଟି ଆପଣଙ୍କ ପାଖରେ ଥାଏ। ଆଜି କିଛି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ଅଛି, ଦେଖି ଚାହିଁକି ସମୟକୁ ଆପଣ ଆଜି ଜଗିକି ଚଳନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ମକର ରାଶି, the Sun card, Three of Wands, the Knight of Cups। ଆପଣ ଆଜି ପିଲାଦିନର ସମୟକୁ ଚାଲିଯିବେ, ଯେମିତି ଆଜି ବ୍ୟାକ୍ ଯାଉଛି ଆପଣ ଟାଇମ୍ ଟ୍ରାଭେଲରେ। ପିଲାଦିନର ସ୍ମୃତି ମନେ ପଡ଼ିବ କିମ୍ବା ପିଲାଦିନର ଜାଗାକୁ ଯାଇପାରନ୍ତି। କୌଣସି କାମକୁ ନେଇକି ଆଜି ଖୁସି ହେବେ। ଛୋଟ ଛୋଟ ପିଲାମାନଙ୍କ ସହିତ ବି କନେକ୍ଟ ହେବେ। ଆପଣଙ୍କର ଆଜି ବନ୍ଧୁ ସୁଖ ବି ମିଳିବ, କିଛି ଜ୍ଞାନ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ପୂଜା ପାଠ ବି ଆଜି ବହୁତ ସୁରୁଖୁରୁରେ ହେଇଯିବ। ଆପଣଙ୍କର ଆଜି କୌଣସି କାମକୁ ନେଇକି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ପ୍ରଡ଼କ୍ଟିଭ କାମ କରିବେ। କିଛି ଏମିତି ବେଳେବେଳେ ଆମେ ସବୁ ଯେଉଁଟା ମାଇଣ୍ଡକୁ ଆସେ କରିଦେଉ କିମ୍ବା ଆପଣ ନିଜର ଡେ ଟୁ ଡେ ଲାଇଫର କାମକୁ କରିନେଉ, କିନ୍ତୁ ସେଇଥିରେ ବେଳେବେଳେ ଆମର ମାଇଣ୍ଡକୁ ଏତେ ସେଇ କାମକୁ ଆଜି ନୂଆ ଢଙ୍ଗରେ କରିବାକୁ ଇଚ୍ଛା ହୁଏ। ଆଜି ଆପଣ ପାଇଁକି ସେମିତି କିଛି ସୁଯୋଗ ମିଳିବ। ସନ୍ତାନ ସୁଖ ମଧ୍ୟ ମିଳିବ। ସନ୍ତାନଙ୍କର କିଛି ଭଲ କାମ ମଧ୍ୟ ହେବ। ଆପଣ ଆଜି କିଛି ନୂଆ ଚିନ୍ତାଧାରା ନେଇକି କିଛି କାମ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗ୍ରାମ ଦେବତୀଙ୍କୁ ଆପଣ ଆଜି ଫୁଲ ଅର୍ପଣ କରନ୍ତୁ ବା ପୂଜା କରନ୍ତୁ କିଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the Fool card, the Five of Pentacles, the Temperance। A card indicate କରୁଛି ଆଜି ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରିବେ, ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବେ। ଆଜି ଅସୁବିଧାକୁ ଆପଣ ଆଜି ସମ୍ଭାଳି ନେବେ। ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। ଘରର କିଛି ସାମାନ କିଣାକିଣି କରିପାରନ୍ତି କିମ୍ବା ଚେଞ୍ଜ କରିବାକୁ ଚାହୁଁଛନ୍ତି, ପ୍ଲେସ୍ ଚେଞ୍ଜ କିମ୍ବା ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ, ଏସବୁ କାମ ବି ଭଲରେ ହେଇଯିବ। କୌଣସି ପୁରୁଣା କାମ ଆଜି ରିପିଟ୍ ମଧ୍ୟ ହେବ। ପୁରୁଣା ସ୍ଥାନକୁ ଯାଇପାରନ୍ତି। ଆପଣଙ୍କର ପୁରୁଣା ଜିନିଷକୁ ନୂଆ ପ୍ରକାର କରିବା ପାଇଁକି ମଧ୍ୟ ଚେଷ୍ଟା କରିବେ। ଆପଣଙ୍କର ଆଜି କିଛି ପ୍ଲାନିଂ ହେବ କୌଣସି କାମକୁ ନେଇକି। ଅଫିସ୍ ମ୍ୟାଟରକୁ ଆଜି ଚେଞ୍ଜ ଚାଞ୍ଚ କରିବେ। ଅବଶ୍ୟ ଆଜି ଖୁସି ମିଳିବ, କିନ୍ତୁ କିଛି ପ୍ରାଇସ୍ ଦେଲା ପରେ ଇମିଡ଼ିଏଟ୍ ଆପଣଙ୍କର କିଛି ହେବନି। ଆଜି ଆପଣ ପରିଶ୍ରମ କରନ୍ତୁ ଆଉ ପ୍ଲାନିଂ କରିକି କାମ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ଯେଉଁ ବାହନ ଅଛି, ସେ ବାହନରେ ଆପଣ ଆଜି ସିନ୍ଦୁର ଲଗାନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Seven of Swords, King of Wands, the Seven of Wands। A card indicate କରୁଛି ଆଜି ଆପଣଙ୍କର କିଛି ଉଚ୍ଚ ସ୍ଥାନକୁ ଯାତ୍ରା କରିବେ, ଚଢ଼ିବେ, ଯେମିତି ପାହାଡ଼କୁ ଚଢ଼ିବା, ସିଡ଼ିରେ ଚଢ଼ିବା, ପାହାଚରେ ଚଢ଼ିବା, ଏସବୁ ଆଜି ଆପଣ ଏଇ କାମ କିଛି କରିବେ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଫାଇନାନ୍ସିଆଲ ଡିଲ୍ ଯଦି ଅଛି, ଏ ଡିଲ୍ ବି ଭଲରେ ହେଇଯିବ। ହାତର କିଛି କାମ କରିବେ ମହିଳାମାନେ, ଖାଇବା ବନେଇବା, ନୂଆ କିଛି ବନେଇବା, ନୂଆ କାମ କରିବା, ଗଛ ଲଗାଇବା, ଏସବୁ କାମରେ ମଧ୍ୟ ଆଜି ଗୁରୁତ୍ୱ ଦେବେ। ଆଜି ଫାଇନାନ୍ସିଆଲ କିଛି ଡିଲ୍ ହେଇପାରେ, ଅର୍ଥ ପ୍ରାପ୍ତି ହେବ, କିଛି ଶୁଭ ସମ୍ବାଦ ବି ମିଳିବ। ବିଭିନ୍ନ ଲୋକ ସହିତ କଥା ହେବେ, ଡିସ୍କସନ୍ ଆଜି ବହୁତ ଭଲ ହେବ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆଜି କିଛି ପୋଷ୍ଟାଲ ହେଉ ନହେଲେ କିଛି ମେସେଜ ହେଉ, ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତାଧାରା ତା ଦେହରେ ପକାଇବେ, ନୂଆ ପ୍ରକାର କାମ କରିବା ପାଇଁକି ଉତ୍ସାହ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 3। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।